ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା 2024 ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ପ୍ରାଙ୍ଗଣରେ ଆଜି ପୂର୍ବାହ୍ନରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବାହାନଗା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା 2024ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଳାରେ ମୁଖ୍ୟ ଭାବେ ମହିଳା ଓ ଶିଶୁ କଲ୍ୟାଣ ବାହାନଗାର ଅଧ୍ୟକ୍ଷା ପ୍ରୀତିଲତା ପାଢ଼ୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବିଷୟରେ କିଶୋରୀମାନଙ୍କ ନିମନ୍ତେ ଉପଦେଶ ଦେଇଥିଲେ। କିଶୋରୀମାନେ ନିଜର ସ୍ୱାସ୍ଥ୍ୟ କିପରି ଯତ୍ନ ରଖିବେ, ସେଥିପାଇଁ ଆଇରନ୍ ଟ୍ୟାବଲେଟ୍, ରକ୍ତଜନିତ ସମସ୍ୟା କିପରି ଦୂର ହେବ ସେ ବିଷୟରେ ଉପସ୍ଥିତ କିଶୋରୀ ଓ ଆଶାକର୍ମୀମାନଙ୍କୁ ବୁଝାଇଥିଲେ। ପରେ କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ, କୌତୁକ ପ୍ରତିଯୋଗିତା କରାଯାଇ ଉତ୍ତୀର୍ଣ୍ଣ କିଶୋରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରୀତିଲତା ପାଢ଼ୀ, CDPO ବାହାନଗା ICDS। ନୂଆ ସ୍କିମ୍ ଲଞ୍ଚ ହେଲା ଜାନୁଆରୀ 1ରେ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଇଟା ତାରି ଦେହରେ ଗୋଟେ ଆମର ଥିଲା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କିଶୋରୀ ମେଳା କରିବା। ଏଥିରେ କିଶୋରୀ ଝିଅମାନେ ଆସିବେ। ମେନ୍ ହେଲା ଆମର ପ୍ରତି ଶନିବାର ତାଙ୍କର ଆଜୀବିକା ପ୍ରୋଗ୍ରାମ ହେଉଥିଲା। ସବୁବେଳେ ଝିଅମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ଆମେ ଖାଲି ଆଜୀବିକା ପ୍ରୋଗ୍ରାମକୁ ଯାଉଛୁ, କିଛି ମାନେ ଆମେ ଖାଇବାକୁ ମାନେ ପାଉନୁ। ତାଙ୍କର ସେଇଟା ବି ଆମେ ଏଇ ଜାନୁଆରୀ 1 ତାରିଖରୁ ତାଙ୍କୁ ଦିଆହେଉଛି 750 ଗ୍ରାମର ଯେଉଁ ଝାଲ ମୁଢ଼ି ଆଉ ବୁଟ ଭଜା। ତା ସହିତ ତାଙ୍କୁ ଆମେ ଅଣ୍ଡା, ପ୍ରତି ଶନିବାର ଦିନ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ, ସେଇଠି ତାଙ୍କର ଯେଉଁ ପ୍ରତି ମାସର ଯେଉଁ ଟପିକ୍ ଅଛି ସେ ବିଷୟରେ ଆଲୋଚନା କରିବେ ଆଉ ତାଙ୍କର ଅଣ୍ଡା ମାନେ ସିଝା ଅଣ୍ଡା ଗୋଟେ ଖାଇବେ ଆଉ ଅଣ୍ଡା ତିନିଟା ନେଇକି ଘରକୁ ଯିବେ କି। ଆଉ ଆମର ଏଇ କିଶୋରୀ ମେଳା କରିବାର ଲକ୍ଷ୍ୟ ହେଲା ତାଙ୍କର ଯେଉଁ ହିମୋଗ୍ଲୋବିନଟା ଜାଣିବେ ସେ ଝିଅମାନେ, ଆଇରନ୍ ଟାବଲେଟଟା ଖାଇବେ, ଆଇରନ୍ ଟାବଲେଟର କ'ଣ ଉପକାର, ସେଇଟା କେତେ ଦୂର ତାଙ୍କ ପାଇଁ ମାନେ ସଦୁପଯୋଗ ହେଇପାରୁଛି। ଆଉ ତାଙ୍କର BMI ମାପିବେ, ଯେଉଁଟା ବଡି ମାସ୍ ଇଣ୍ଡେକ୍ସ, ମାନେ ତାଙ୍କର ଉଚ୍ଚତା ଯେଉଁ ଅନୁଯାୟୀ ତାଙ୍କର ଓଜନଟା ଠିକ୍ ଅଛି କି ନାହିଁ ସେଇଟା ଜାଣିଲେ, ଯଦି ଆମର କେଉଁ ଝିଅମାନେ ଟିକେ କମ୍, ଆମେ ତାଙ୍କୁ କେମିତି ରେଫର କରିବା କି କେଉଁଠିକି, ଯେଉଁ ସବୁ CSC ମାନଙ୍କରେ ଅଛି ତାଙ୍କର ଯେଉଁ ଶ୍ରଦ୍ଧା କ୍ଲିନିକ୍, ସେଠିକି ବି ସେମାନଙ୍କୁ ଯିବାର ଅଛି। ନହେଲେ ଯେଉଁ ANM ଦିଦି ଆସିବେ, ମୁଁ ସବୁଠି ସବୁ ANMକୁ ପର୍ସନାଲ ମିଟ୍ କରିକି କହିଛି ଆଉ ସାର୍ଙ୍କୁ ଚିଠି କରିଛି, ହେଲ୍ଥ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ଯେ କାଲି ବି ଯାଇଥିଲି ସେମାନଙ୍କର ମିଟିଂ କହିଛି ଆଉ ସମସ୍ତେ ମଧ୍ୟ ଆସୁଛନ୍ତି। ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ହେବ। ଝିଅମାନଙ୍କ ପାଖରେ ତାଙ୍କର ଆମେ ଗୋଟେ ଖୁସି କରିବା ପାଇଁ ତାଙ୍କୁ ହେଉଛି ରଖିଛୁ କମ୍ପିଟିସନ୍, ଏଇ ଯେଉଁ ଆଲପନା, ତାପରେ ମ୍ୟୁଜିକ୍ ଚେୟାର ଆଉ ତାଙ୍କର ସଙ୍ଗ କମ୍ପିଟିସନ୍ ଏମିତି ରଖିଛୁ। ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, କେମିତି ଆମର ଆଜୀବିକା ସେସନଟା ଭଲ ହେବ। ମୁଁ ସବୁ ଝିଅମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ପ୍ରତି ଶନିବାର ଦିନ ଆସିବ। ତମର ଯେଉଁମାନଙ୍କର ଆମର 15ରୁ ଯେଉଁ 19 ବର୍ଷ ଝିଅ, ସେଇଟା ଟିକେ ମିସକନସେପସନ୍ ହେବ ନାହିଁ। 15ରୁ 19 ବର୍ଷ ଝିଅ ଆଉ ଆମର ହେଉଛି ଯେଉଁମାନେ ବି ବାହାରେ ରହୁଛନ୍ତି, ହଷ୍ଟେଲରେ ଆସୁନାହାନ୍ତି, ଆମେ ତାଙ୍କୁ ଦେଉନାହୁଁ। ହେଲା, ଏଇଟା ଆମେ ଯେମିତି ଆମର ପ୍ରୋଗ୍ରାମଟା ସକ୍ସେସ୍ ହେବ, ଝିଅମାନେ ଯେମିତି ଫ୍ୟୁଚରରେ ଗୋଟେ ସୁସ୍ଥ ମା ହେବେ, ସୁସ୍ଥ ମାନେ ସମାଜ ଗଠନ କରିବେ, ସୁସ୍ଥ ପିଲାଟିଏ ଜନ୍ମ ଦେଇ, ସେଥିପାଇଁ ଏଇଟା ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଏହା ଗୋଟେ ପ୍ରୋଗ୍ରାମ।
ବାହାନଗରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।